ଓଡ଼ିଶା ହେଉଛି ସଂସ୍କୃତି ପରମ୍ପରା ସମ୍ପନ୍ନ ରାଜ୍ୟ। ଏଠି 12 ମାସରେ 13 ଯାତ୍ରା ହୋଇଥାଏ। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବରେ ଜଣାଶୁଣା ସମ୍ବଲପୁରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ ତଥା ଉତ୍ସବ। ସେଥିମଧ୍ୟରୁ ସମ୍ବଲପୁରରେ ହେଉଥିବା ଦୋଳ ଉତ୍ସବର ରହିଛି ଅନେକ ସ୍ୱତନ୍ତ୍ରତା।
ସମ୍ବଲପୁର ଉପକଣ୍ଠରେ ଥିବା ନକ୍ସଲପାଲିରେ ପ୍ରାୟ 100 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଦୋଳ ପର୍ବ। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ହୋଇଥାଏ। ଦୋଳ ଉତ୍ସବ 3 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଦୋଳ ପୂର୍ଣ୍ଣିମା ଉତ୍ସବରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦୋଳ ମଣ୍ଡପରେ ବିଜେ କରାଯାଇଥାଏ। ଏହି ଉତ୍ସବର ଅନ୍ୟ ଏକ ଆକର୍ଷଣ ହେଉଛି ଗୋପାଳଙ୍କ ଦ୍ୱାରା ପ୍ରଦର୍ଶିତ ବାଡ଼ି ଖେଳ। ଏହି ବାଡ଼ି ଖେଳରେ ଭାଗ ନେବା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତ ଗୋପାଳ ଦଳ ନକ୍ସାପାଲିର ଦୋଳ ଉତ୍ସବରେ ଯୋଗ ଦେଇଥାନ୍ତି।
ଗୋଟେ ବାଡ଼ି ଅଛି, କେନ୍ଦୁ ବାଡ଼ି, ସେଟାକେ ଗୋଟେ ଦିନର ଆଗରୁ, ମାନେ ଆଜି ଫଗୁନ ପୁନି ତାର ଆଗର ଦିନଟା ଆମେ ନଦୀ କେନେ ନଦୀରେ ସେ ବାଡ଼ିକେ ସ୍ନାନ କରାହେସି ଆଉ କୁମ୍ଭ ବୁଡ଼ା ହେସି। କୁମ୍ଭ ବୁଡ଼େଇକିରି ଆଣିଲା ପରେ ସେଟା ମନ୍ଦିରରେ ପୂଜା ହେସି। ଆଉ ଗୋପାଳ ଭାଇ ଘରୁ ଫଗୁନ ପୁନି ଦିନ ସନ୍ଧ୍ୟାରେ ସେ ବାଡ଼ି ମନ୍ଦିରକେ ଆସିକରି ରାଧାକୃଷ୍ଣ ଯେନ୍ ଦୋଳ ମଣ୍ଡପରେ ବିଜେ କରୁଛନ୍, ତାଙ୍କର ସାମ୍ନାରେ ବାଡ଼ି ଖେଳ ପ୍ରଦର୍ଶନ କରେ।
ପୂର୍ବପୁରୁଷ ମାନେ କରି କରି ଆଉଛନ୍, ତାଙ୍କର ପରେ ବି ଯେନ୍ମାନେ ଅଛନ୍ ସେମାନେ ବି କରି କରି ଆସୁଛନ୍। ଏଇଟା ବହୁତ ଖୁସି ଲାଗୁଛେ। ଏଇଟା ଆମେ ଗୋଟେ କରୁଛୁ ଆମର ଗାଁର ସମସ୍ତେ ମିଶିକରି। ଏଇଟା ବହୁତ ଖୁସି ଲାଗୁଛେ। ବାହାରୁ ବି ସମସ୍ତେ ଦେଖି ଆସୁଛନ୍। ଏଇଟା ବହୁତ ବହୁତ ବଢିଆ ଲାଗୁଛି।
ସହରର ଧନୁପାଲି ସହ ଅନ୍ୟ ସ୍ଥାନରେ ମଧ୍ୟ ଦୋଳଯାତ୍ରା ଉତ୍ସବ ଆୟୋଜିତ ହୋଇଆସୁଛି। ଏହି ଦୋଳଯାତ୍ରାରେ ଭକ୍ତମାନେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ଦର୍ଶନ ପାଇଥାନ୍ତି। ତା ସହ ଏହି ବାର୍ଷିକ ଦୋଳଯାତ୍ରାରେ ଅଞ୍ଚଳରେ ଏକ ପ୍ରକାରର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ।
ଏଇଟା ପାରମ୍ପରିକ ଦୋଳ ପର୍ବ ହେ। ବହୁତ ଦିନ ବହୁତ ଜୋର ଆମର ବାପ ବା ଅଜା ବି କରିକିରି କରୁଥିଲେ। ଆମେ ବି ଏଇଟା ପରମ୍ପରାକେ ବଜେଇକି ରଖିଛୁ। ଏଇଟା ସବୁ ବର୍ଷ ଏଇଟା ଆମେ ଧୁମଧାମରେ କରସୁଁ। ଏଇଟା ଗୋପାଳଜୀ ମନ୍ଦିର ଯେନ୍ଟା ଅଛି ଆମର, ସେ ଜାଗାରୁ ଆମର ମହାପ୍ରଭୁଙ୍କୁ, ଆମେ ରାଧାକୃଷ୍ଣଙ୍କୁ ସେନୁ ଗତକାଲି ଆମର ହାଣ୍ଡତଫା ଦିନ ତାଙ୍କୁ ଏନକି ଆମର ପାଛୋଟିକିରି ଆଣୁଛୁ।
ସମ୍ବଲପୁର ଅଞ୍ଚଳରେ କଳା ସଂସ୍କୃତିର ଏହି ସୁନ୍ଦର ପରମ୍ପରା ସଭିଙ୍କ ପାଇଁ ଆଣିଦେଇଛି ନିଆରା ଉତ୍ସବର ମାହୋଲ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.